କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ସର୍ଗିଗୁଡା ବାସିନ୍ଦା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାଏକ, ସେ ବିଜେପି ପାର୍ଟିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ସେ ଥରେ ବିଜେପି ପାର୍ଟିର ଜିଲ୍ଲାପରିଷଦ ଜିତିଥିଲେ। ବର୍ତ୍ତମାନ ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛନ୍ତି। ସେ ତାଙ୍କ ଟିପ୍ପଣୀରେ କହିଥିଲେ, ମୁଁ ବିଜେପି ପାର୍ଟି ଲାଗି ମୋର ବହୁମୂଲ୍ୟବାନ ସମୟ ଦେଇଥିଲି ଓ ପାର୍ଟି ଲାଗି ମୋର ସର୍ବସ୍ୱ ତ୍ୟାଗ କରିଥିଲି। ତାର ପରିଣାମ ସ୍ୱରୂପ ପାର୍ଟି ମୋତେ ଅଣଦେଖା କରିଛି ଏବଂ ମୋର ଆବେଗକୁ ଯନ୍ତ୍ରଣା ଦେଇଛି, ଯଦ୍ୱାରା ମୁଁ ବହୁତ ମର୍ମାହତ ଅନୁଭବ କରିଛି। ସେଥିପାଇଁ ମୁଁ ପାର୍ଟି ଛାଡ଼ି ସ୍ୱାଧୀନ ପାର୍ଟିରେ ନର୍ଲା ନିର୍ବାଚନ ମଣ୍ଡଳୀରୁ ଲଢ଼େଇ ଲଢ଼ିବି, କାରଣ ହଜାର ହଜାର ନର୍ଲା ନିର୍ବାଚନ ମଣ୍ଡଳୀର ମୋର ପ୍ରଶଂସକ ମୋତେ ଭଲ ପାଉଛନ୍ତି। ସେଥିପାଇଁ ମୋର ବିଜୟ ସୁନିଶ୍ଚିତ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।
ମଧ୍ୟ ମୁଁ ଦୀର୍ଘ ବର୍ଷ ଅନୁଭୂତି ପରେ ମୁଁ ରାଜନୀତିରେ ପାଦ ଥାପିଥିଲି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାର ଆଦର୍ଶକୁ ପାଥେୟ କରି ମୁଁ ସେଠି କାର୍ଯ୍ୟ କରି ଆସୁଥିଲି। ଯେହେତୁ ରାଜନୀତିରେ ଆମେ ପାଦ ଦେଇଛୁ, ତେଣୁକରି ମଣିଷର ଗୋଟେ ଇଚ୍ଛା ଶକ୍ତି ଥାଏ। ସେଇ କାରଣରୁ ମୁଁ ବିଧାୟକ ହିସାବରେ ଲଢ଼ିବାର ପ୍ରବଳ ଇଚ୍ଛା ଥିଲା। 2009ରୁ ମୁଁ ଟିକେଟ ପାଇଁ ଆବେଦନ କରିଆସିଛି ପାର୍ଟି ପାଖରେ। ଖାଲି ଲବି କରିନି ବା ଆବେଦନ କରିନି, ତା ପାଇଁ ଯେଉଁ କାର୍ଯ୍ୟ ମୋତେ ରାଜ୍ୟ ତରଫରୁ, ଜିଲ୍ଲା ତରଫରୁ ଯେତେବେଳେ ମଧ୍ୟ ଯେଉଁ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ ମୁଁ ସୁଚାରୁ ରୂପେ ପାଳନ କରିଆସିଛି। ଅଥକ ପରିଶ୍ରମ ମଧ୍ୟ କରିଛି ନର୍ଲା ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲାରେ ମଧ୍ୟ। ଯେହେତୁ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଥିବା କାରଣରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯାଇ ମୁଁ କାର୍ଯ୍ୟକ୍ରମରେ ସହଭାଗିତା କରିଛି। ପାର୍ଟି ଯାହା ନିର୍ଦ୍ଦେଶ ଯେତେବେଳେ ଦେଇଛି, ଆମକୁ ତାକୁ ସୁଚାରୁ ରୂପେ ମଧ୍ୟ ପାଳନ କରିଛି। କିନ୍ତୁ 2014 ମସିହାରୁ ଯେଉଁଭଳି ଭାବରେ ଲଗାତାର ପାର୍ଟି ଅବହେଳା କରିଚାଲିଛି ନର୍ଲା ପ୍ରତି, ନର୍ଲାରେ ସତେ କି ନର୍ଲାରେ କୌଣସି ଲୋକ ଜନ୍ମ ନେଇନାହାନ୍ତି। ସଦାବେଳେ ସେ ନିର୍ବାଚନ ମଣ୍ଡଳୀ ବାହାର ଲୋକମାନଙ୍କୁ ଦେଇ ଟିକେଟ ପ୍ରଦାନ କରିଛି। 2009ରେ ଆମେ ଚତୁର୍ଥ ସ୍ଥାନରେ ରହିଲୁ, 2014ରେ ଆମେ ତୃତୀୟ ସ୍ଥାନରେ ଥିଲୁ, 2019ରେ ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ, 2024ରେ ମଧ୍ୟ ସେ ତାର ପୁନରାବୃତ୍ତି କରିଛନ୍ତି। ଗୋଟେ ଭାରତୀୟ ଜନତା ପାର୍ଟି ବା କୌଣସି ବି ରାଜନୈତିକ ଦଳ ସେ ବିଧାୟକ ହିସାବରେ ସେଠି ଯଦି ଜିତି ନ ପାରିବ, କେଉଁଭଳି ଭାବରେ ସେମାନେ ସିଲେକ୍ସନ କରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ତ ଯୋଉ ଚୟନ ପ୍ରକ୍ରିୟା, ସିଲେକ୍ସନ ପ୍ରକ୍ରିୟାକୁ ମୋତେ ବହୁତ କଷ୍ଟ ଲାଗୁଛି। କଣ ସର୍ଭେ କରୁଛନ୍ତି? ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ଏହାର ପ୍ରମୁଖ କାରଣ ହେଉଛି, ଚାରି ଚାରି ଥର ହେଲା ମୁଁ ଟିକେଟ୍ ଆଶାୟୀ ଥିଲି। ସେଠିକାର ସ୍ଥାନୀୟ ବାସିନ୍ଦା ହିସାବରେ ଦୀର୍ଘ ଦିନରୁ ମୁଁ କାର୍ଯ୍ୟ କରି ଆସୁଛି। ପାର୍ଟି ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ତାକୁ ସୁଚାରୁ ରୂପେ ତୁଳାଇ ଆସିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିଛନ୍ତି ବା କରି ଆସୁଛନ୍ତି, ତାହାକୁ ମୁଁ ବିରୋଧ କରୁଛି। ଆଜି ତିନି ତିନି ଥର ହେଲା ପାର୍ଟି ଯେଉଁ ପ୍ରାର୍ଥୀମାନେ ଦେଇଛନ୍ତି, କିଏ 4 ନମ୍ବର ହେଇଛି, କିଏ 3 ନମ୍ବର ହେଇଛି, କିଏ 2 ନମ୍ବର ହେଇଛି। ପୁଣି ଥରେ ଆଉ ଥରେ ପୁନର୍ବାର ସେଭଳି ଜଣେ ପ୍ରାର୍ଥୀ ଆଉ ଥରେ ପୁନରାବୃତ୍ତି କରିଛନ୍ତି। ତେଣୁ ୟାକୁ ମୁଁ ଦୃଢ଼ ଭାବରେ ବିରୋଧ କରି ମୁଁ ଭାରତୀୟ ଜନତା ପାର୍ଟିର ଇସ୍ତଫା ପ୍ରଦାନ କରିଛି।
ତ ଏବେ ଯେଉଁ ବିଜେପିରେ ଯିଏ ରହୁଛନ୍ତି ଅନନ୍ତ ପ୍ରଧାନ, ତାଙ୍କୁ ଟିକେଟ୍ ମିଳିଛି, ତାଙ୍କୁ କ'ଣ ସପୋର୍ଟ କରିବେ ନା?
ଆଜ୍ଞା, ମୁଁ ବର୍ତ୍ତମାନ ସ୍ୱାଧୀନ ହିସାବରେ ମୁଁ ନିଜେ ସେଇଠି ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଆଗାମୀ ଦିନରେ ମୁଁ ସ୍ୱାଧୀନ ହିସାବରେ ସେଇଠି ନିର୍ବାଚନ ଲଢ଼ିବି।